ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ଖରାପ ହେବାରେ ଲାଗିଛି। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବାରୁ ଅନେକ କଟକଣା ଜାରି କରାଯାଇଛି। ସମସ୍ତ ସରକାରୀ ଓ ଘରୋଇ ପ୍ରାଥମିକ ସ୍କୁଲକୁ 2 ଦିନ ପାଇଁ ବନ୍ଦ କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଅନଲାଇନରେ ପାଠପଢ଼ା ଲାଗି ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ସରକାର ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି। କେବଳ ନିର୍ମାଣ କାର୍ଯ୍ୟ ନୁହେଁ, ଭଙ୍ଗାରୁଜା କାର୍ଯ୍ୟ ଉପରେ ମଧ୍ୟ କଟକଣା ଲଗାଯାଇଛି। ଏଥିସହିତ ଜାତୀୟ ରାଜଧାନୀ ଭିତରକୁ ହାଲକା ବାଣିଜ୍ୟିକ ଯାନ ଏବଂ ଡିଜେଲ ଟ୍ରକ୍ ପ୍ରବେଶକୁ ବନ୍ଦ ଘୋଷଣା କରାଯାଇଛି। ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଇବା ଲାଗି ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 2 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ନ ଆସିବା ଲାଗି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ବାୟୁମାନ ଗୁରୁତର ହୋଇଥିବାରୁ ଏଥିପାଇଁ କି ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ନେଇ ଏନ୍ସିଆର୍ ଓ ନିକଟବର୍ତ୍ତୀ କ୍ଷେତ୍ର ପାଇଁ ଗଠିତ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ନୋଟିସ୍ ଜାରି କରିଛି। ଚାରିଆଡ଼େ ଧୂଆଁମୟ କୁହୁଡ଼ି ଦେଖିବାକୁ ମିଳିଛି। ଚାଷ ଜମିରେ ନିଆଁ ଲଗାଇ ନଡ଼ା ପୋଡ଼ିବା ଏବଂ ପ୍ରତିକୂଳ ପାଗ ଜାରି ରହିଥିବାରୁ ଆସନ୍ତା 2 ସପ୍ତାହ ମଧ୍ୟରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପ୍ରଦୂଷଣ ସ୍ତର ଆହୁରି ଖରାପ ହେବ ବୋଲି ଆଶଙ୍କା କରାଯାଉଛି। ଅନେକ ଅଞ୍ଚଳରେ ବାୟୁମାନ ସୂଚକାଙ୍କ 400 ଟପି ସାରିଛି। ପ୍ରଦୂଷଣର ମାତ୍ରା ବଢ଼ିବା ଦ୍ୱାରା ଶିଶୁ ଓ ବୟସ୍କଙ୍କଠାରେ ଫୁସ୍ଫୁସ୍ ଜନିତ ସମସ୍ୟା ବଢ଼ିଯିବ ବୋଲି ଡାକ୍ତରମାନେ ଆଶଙ୍କା କରୁଛନ୍ତି। ଦିଲ୍ଲୀ ପ୍ରତିନିଧି ରହିଛନ୍ତି ଶବନମ ମାଦେନୀ, ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଶବନମ, ଇଏ ଦିଲ୍ଲୀର ବର୍ତ୍ତମାନ ବାୟୁ ପ୍ରଦୂଷଣ ଯେଭଳି ଭାବେ ସ୍ଥିତି ଗୋଟେ ପ୍ରକାର ଅସମ୍ଭାଳ ହେବାରେ ଲାଗିଛି, ପୁରା ସ୍ଥିତିକୁ ନେଇ କଣ ସୂଚନା ରହୁଛି ଶବନମ?
ଦେଖନ୍ତୁ ପ୍ରିୟଙ୍କା, ଦିନ 12ଟା ବାଜିଲାଣି, ତଥାପି ମଧ୍ୟ ଦିଲ୍ଲୀର ଯେଉଁ ବାୟୁମଣ୍ଡଳ ରହିଛି ତାହା ଏବେ ମଧ୍ୟ ପ୍ରଦୂଷଣରେ ଘେରି ହେଇକି ରହିଛି ଏବଂ ଆକାଶରେ ଏବେ ମଧ୍ୟ ଧୂଆଁଳିଆ ପାଗ ରହିଛି। ଦେଖିବାକୁ ଚାହିଁବି ବର୍ତ୍ତମାନର ସିଚୁଏସନ୍ କିଭଳି ରହିଛି, କାରଣ ଆପଣ ଯଦି ଦୂରକୁ ଦେଖିବେ ତାହେଲେ ଆପଣଙ୍କୁ ଧୂଆଁ ହିଁ ଦେଖାଯିବ ଏବଂ ଏଭଳି ସମୟରେ ଦିନରେ ମଧ୍ୟ ଲୋକମାନେ ଲାଇଟ୍ ଲଗେଇକି ଗାଡ଼ିରେ ଚାଲୁଛନ୍ତି ଏବଂ ଏଭଳି ସ୍ଥିତି ଆହୁରି 2 ସପ୍ତାହ ରହିବ, କାରଣ ଇଏ ନଭେମ୍ବର ମାସ ଏବଂ ଦିଲ୍ଲୀରେ ବର୍ତ୍ତମାନ ଶୀତର ଜଷ୍ଟ ଆରମ୍ଭ ହୋଇଛି ଏବଂ ଯେହେତୁ ଶୀତ ଆରମ୍ଭ ହୋଇଛି ବାୟୁମଣ୍ଡଳର ଉପରି ଭାଗରେ ପବନ ବହିନଥାଏ ଏବଂ ଯାହାଫଳରେ କି ଯେତିକି ସବୁ ପଲ୍ୟୁଟାଣ୍ଟସ୍ ଥାନ୍ତି ସେମିତିରେ ବି ଦିଲ୍ଲୀରେ ବର୍ଷ ତମାମ ପାଗ ଏଭଳି ଖରାପ ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବାୟୁମଣ୍ଡଳରେ ପବନ ବହୁନାହିଁ ଏବଂ ସ୍ଥିର ହେଇକି ରହିଛି, ତେଣୁକରି ଯେଉଁ ପାର୍ଟିକଲ୍ସ ରହିଛନ୍ତି PM particles, ସେମାନେ ସେଇଗୁଡ଼ିକ ବର୍ତ୍ତମାନ ତଳକୁ ଆସିଯାଇଛନ୍ତି ଏବଂ ଯାହାଫଳରେ ଧୂଆଁ ବା ପଲ୍ୟୁସନ୍ ଯେଉଁ ରହିଛି ତାହା ବଢ଼ିଯାଇଛି ଏବଂ ଯାହାଫଳରେ କି ଯେଉଁ ହସ୍ପିଟାଲ ମାନଙ୍କ ରହିଛି, ସରକାରୀ ହସ୍ପିଟାଲ ମାନଙ୍କରେ ଯେଉଁମାନଙ୍କର ଶ୍ୱାସଜନିତ ସମସ୍ୟା ନେଇକି ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହି ସଂଖ୍ୟା ବିଗତ ଗୋଟେ ସପ୍ତାହ ଭିତରେ 20ରୁ 30% ବଢ଼ିଯାଇଛି ଏବଂ ଆକଳନ ଏହା କରାଯାଉଛି ବା ରିପୋର୍ଟସ ଏହା କହୁଛି ଯେ ବିଗତ 3 ବର୍ଷରେ ଦିଲ୍ଲୀରେ ଯେଉଁ AQI ଥିଲା ତାହା ବର୍ତ୍ତମାନ ବହୁତ ଖରାପ କଣ୍ଡିସନରେ ଅଛି। ମାନେ 3 ବର୍ଷରେ ସବୁଠୁ ଅଧିକ ବାୟୁ ପ୍ରଦୂଷଣ ନଭେମ୍ବର ମାସରେ ଏହି ସମୟରେ ହିଁ ହେଇଛି ଏବଂ ବିଭିନ୍ନ ସ୍ଥାନରେ, ଚାହେ ସେ ଆନନ୍ଦ ବିହାର ଟର୍ମିନାଲ କଥା କୁହନ୍ତୁ, ଇଣ୍ଡିଆ ଗେଟ୍ କଥା କୁହନ୍ତୁ, ଲୋଧି ରୋଡ କଥା କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ PMର AQI ଅଛି ତାହା 350ରୁ 450ର ଉପରେ ରହିଛି, ଯେଉଁଟାକୁ କି ଅତ୍ୟଧିକ ଖରାପ ଶ୍ରେଣୀର ବାୟୁ କୁହାଯାଇଥାଏ ଏବଂ ଯାହାଫଳରେ କି ଦିଲ୍ଲୀ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ସ୍କୁଲ ଗୁଡ଼ିକୁ ବର୍ତ୍ତମାନ 2 ଦିନ ପାଇଁ ବନ୍ଦ ରହିଛି, ଖାସ କରିକି ଯେଉଁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଅନ୍ୟ ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କର ଅନଲାଇନ୍ କ୍ଲାସେସ୍ ନିଆଯାଉଛି। ବୟସ୍କ ଲୋକମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ଖାସ କରିକି ସକାଳେ ଏବଂ ସନ୍ଧ୍ୟାରେ ବାହାରକୁ ବାହାରିବା ପାଇଁ ମନା କରାଯାଉଛି ଏବଂ ଯେଉଁ ଗ୍ରାବ୍ର ରୁଲ୍ ଅନୁସାରେ CPCB ଯେଉଁ ନୋଟିସ୍ କରିଛି ସେଇ ଅନୁସାରେ ମଧ୍ୟ ଭାରୀ ଯାନ ଚଳାଚଳ BS3 BS4 ଭଳି ଭେହିକଲ୍ସକୁ ଦିଲ୍ଲୀ ଭିତରେ ପ୍ରବେଶ କରିବାକୁ ମନା କରିଦିଆଯାଇଛି ଏବଂ ଯେଉଁଟାରେ କନଷ୍ଟ୍ରକ୍ସନ୍ କାମ କୁହାଯାଇଛି, ଇଭନ୍ କି ଥର୍ମାଲ ପାୱାର ଯେଉଁଗୁଡ଼ାକ ରହିଛି ଦିଲ୍ଲୀରେ ସେମାନଙ୍କୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାହାଫଳରେ କି ଦିଲ୍ଲୀରେ ଆପଣ ଦେଖିବେ ଯେ ଅନେକ ଗୁଡ଼ିଏ ପ୍ରୟାସ କରାଯାଉଛି, କିନ୍ତୁ ପରାଲି ମଧ୍ୟ ବିଭିନ୍ନ ସ୍ଥାନରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଯେଉଁ ବର୍ଡର ଅଞ୍ଚଳ ରହିଛି, NCR ଅଞ୍ଚଳ ରହିଛି, ସେ ଅଞ୍ଚଳରେ ପରାଲି ମଧ୍ୟ ବର୍ତ୍ତମାନ ଜଳେଇବା।
ବିଲକୁଲ, ଏବେ ଦିଲ୍ଲୀର ସ୍ଥିତି କିଭଳି ରହିଛି ଏବଂ କ'ଣ କ'ଣ ସବୁ ପଦକ୍ଷେପ ନିଆଗଲାଣି, ଏହି ପରିବେଶକୁ କିଭଳି ଭାବେ ନିୟନ୍ତ୍ରଣ ରଖାଯାଇପାରିବ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଶବନମ। ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ।